ହାତୀଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରୁ ଦୁଇଟି ହାତୀଦାନ୍ତ ଜବତ ସହ ତିନି ଜଣଙ୍କୁ ଗିରଫ କଲା ବନ ବିଭାଗ। ଏହି କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିବା ସହ ଦୁଇଟି ହାତୀଦାନ୍ତ ଜବତ କରିଛି ବନ ବିଭାଗ। ଚମ୍ପୁଆ ଫଗୁପଲ ଆମ୍ବ ବଗିଚା ନିକଟରେ ହାତୀଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ଜଗନ୍ନାଥପୁରର ଗୁରୁଚରଣ କେରେଇ ଓ ଢେଙ୍କାନାଳର କୈଳାସ ତିଆରି ଓ ଚମ୍ପୁଆର ବଳଭଦ୍ରପୁର ଗାଁର ମିଶ୍ର ମୁଣ୍ଡା। ଏଥିସହ ସେମାନଙ୍କଠାରୁ ତିନୋଟି ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି ବନ ବିଭାଗ।
ସକାଳୁ ପ୍ରାୟ 10ଟା ପାଖାପାଖି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ଟିମ୍, ଯୋଉଟା led by ACF enforcement Ashok Das ଆଉ ଆମର ତିନିଟା ରେଞ୍ଜ ଅଫିସର ବଡ଼ବିଲ, ଚମ୍ପୁଆ ଆଉ ବାଂଶପାଲ, ୟାଙ୍କର ଟିମ୍ ଆଉ ତାଙ୍କ ସାଙ୍ଗରେ ଆମର ରେଭିନ୍ୟୁ ଅଥରିଟି, ପୁଲିସ ଆଉ ଆମର APR force, ଏ ସମସ୍ତେ ମିଶିକି ଆମର Joint Task Force PC Wild Life ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁଯାୟୀ ଗତ 10 ଦିନ ହେଲାଣି ଗୋଟେ ଅପରେସନ କରିଥିଲେ। ଆଜି କେଉଁଝର ଆଉ ଝାଡ଼ଖଣ୍ଡ ବର୍ଡରରେ ଫାଗୁ ଏ ଜାଗାରେ ଆଜି ଗୋଟେ ଆମେ ରେଡ୍ କଲୁ। ସେଥିରେ ତିନିଟା ଲୋକ, ଦିଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ। ତାଙ୍କର ନାଁ ହେଲା କୈଳାସ ତିରିଆ, ଢେଙ୍କାନାଳ ଜିଲ୍ଲାର, ଗୁରୁଚରଣ କାରାଇ ଝାଡ଼ଖଣ୍ଡ ଷ୍ଟେଟର ଆଉ ମିଶ୍ରା ମୁଣ୍ଡା ବଳଭଦ୍ରପୁର ଉଖୁଣ୍ଡାର। ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କ ପାଖକୁ ଆମେ ଦିଟା ହାତୀ ଦାନ୍ତ, ଯାହାର ଗୋଟେର ଓଜନ 7.5 କେଜି ଆଉ ଗୋଟେର ଓଜନ 6.5 କେଜି ଥିବ ଅଛି। ତ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ମୁତାବିକ ତାଙ୍କ ବିରୁଦ୍ଧରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅନୁସାରେ OR case number 12 CH of 2025-26, section 9, 39 ଆଉ 49 ବି ଅନୁସାରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ବୁକ୍ ହେଇଛି। ତ ୟା ପରେ ଆମର Wild Life Crime Control Bureau, Similipal Intelligence Network, JTF, STF ଆଉ ଡିଷ୍ଟ୍ରିକ୍ଟ ପୁଲିସ ୟାଙ୍କ କୋଅର୍ଡିନେସନରେ ଫର୍ଦର ବି ଆମେ ସେଥିରେ ଇନଭେଷ୍ଟିଗେସନ କରିବୁ। ପ୍ରଥମଦର୍ଶୀ ଏନକ୍ୱାରିରେ ଜଣାପଡ଼ୁଛି କି ଏଇଟା ୟାର ସୋର୍ସ ଝାଡ଼ଖଣ୍ଡରେ ଅଛି। ତ ତା ରିଲେଟେଡ୍ ଆମେ और ଆମର ଖୋଳତାଡ଼ ଚାଲିଛି। ଆମର ଏନକ୍ୱାରି ଅଫିସର ACF Ashok Das ବାକି ସମସ୍ତ ଏଜେନ୍ସିଙ୍କର କୋଅର୍ଡିନେସନରେ ଫର୍ଦର ଇନଭେଷ୍ଟିଗେସନ କରିବେ। ତ ମୁଁ ମୋର ଟିମ୍କୁ ବହୁତ ଧନ୍ୟବାଦ ଜଣାଇବି। ଆମର ସେ ଦିନ ରାତି ଚେଷ୍ଟା କରିକି ତାଙ୍କର ଲାଇଫକୁ ବିପଦରେ ପକାଇକି ଏ ବଡ଼ ଅପରେସନ କରୁଛନ୍ତି। ଆଉ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ କି ବନ୍ୟଜନ୍ତୁ ସଂରକ୍ଷଣ ଆମର ଗୁରୁ ଦାୟିତ୍ୱ ଅଛି। ଏଥିରେ ଯେଉଁ ବି ଏ ମୂକ ଜନ୍ତୁ, ସେଡୁଲ ମାନେ ସେଡୁଲ୍ଡ ଆନିମଲକୁ ଯଦି କିଏ ବ୍ୟାପାର କରିବ, ତାହେଲେ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହବ। ୟା ପୂର୍ବରୁ ଯେଉଁ ଦୁଇ ତିନିଟା ଘଟଣାଟା ଘଟିଥିଲା, ତାର ସୋର୍ସ ପର୍ଯ୍ୟନ୍ତ ଆମେ ବି ଯାଇଛୁ। ତ ଏଇ ଯେଉଁ ନେଟୱାର୍କ ଅଛି, ଯେଉଁମାନେ ବି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ, ଦେଶ ସମସ୍ତ ଏଜେନ୍ସି ମିଶିକି ତାଙ୍କୁ ଆମେ ତାଙ୍କ ଚେରମୂଳ ବାହାର କରିକି ତାଙ୍କର ସମୂଳ ନଷ୍ଟ କରିବାର ଆମର ପ୍ରୟାସ ରହିବ। ତ ଖୁବ୍ ଶୀଘ୍ର ୟା ରିଲେଟେଡ୍ ଅନ୍ୟ ବି ଯେଉଁ ଲୋକ ୟା ଭିତରେ ସମ୍ପୃକ୍ତ ଥିବେ, ୟା ରିଲେଟେଡ୍ ତାଙ୍କର ଯେଉଁ କେଉଁଠି ନେଟୱାର୍କ ଅଛି, ଆଡ଼ଭାନ୍ସ ଟେକ୍ନୋଲୋଜି, CDR, TDR ଆମେ ସବୁ ୟୁଜ୍ କରିକି ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସକୁ ସାହାଯ୍ୟ ନେଇକି ମଧ୍ୟ ୟାକୁ ସମୂଳ ନଷ୍ଟ କରିବାର ଚେଷ୍ଟା କରିବୁ। ତ ପୁଣି ଥରେ ମୁଁ ମୋ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ଅପରେସନ୍ ଆଜି ସକାଳେ କରିଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।